ନମସ୍କାର, ମିଶନ 19କୁ ସ୍ୱାଗତ କରୁଛି ମୁଁ ସନିତା। ବିଜେପିର ଡବଲ ଇଞ୍ଜିନକୁ ଆଟାକ୍। ବଡ଼ମ୍ବା ନିର୍ବାଚନୀ ସଭାରୁ ପ୍ରଶ୍ନ ବାଣରେ ବିଜେପିକୁ ଘାଇଲା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ବିଜେପିର ବଡ଼ ବଡ଼ ନେତା ଡବଲ ଇଞ୍ଜିନ କଥା କହୁଛନ୍ତି, ଓଡ଼ିଶାବାସୀ ପଚାରୁଛନ୍ତି ଓଡ଼ିଶା ଇଞ୍ଜିନ କିଏ? ସେ ବିଷୟରେ ବିଜେପି ନେତା କିଛି କହିପାରିବେ କି? ଏହା ବ୍ୟତୀତ ନବୀନ କହିଥିଲେ, ବିଜେପିର ଡବଲ ଇଞ୍ଜିନରୁ ପାଞ୍ଚଟି ଇଞ୍ଜିନ ଲାଇନଚ୍ୟୁତ, ଅର୍ଥାତ୍ ବିଜେପି ସରକାର ଥିବା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ପଞ୍ଜାବ ଏବେ ସିଙ୍ଗଲ ଇଞ୍ଜିନ। ଲୋକମାନେ କାହିଁକି ଡବଲ ଇଞ୍ଜିନକୁ ହଟାଇ ଦେଲେ? ମେନ୍ ଇଞ୍ଜିନକୁ ବି ମାଡ଼ କରିଛନ୍ତି ନବୀନ। କହିଛନ୍ତି, ମେ 23 ତାରିଖରେ ବିଜେପିର ଦିଲ୍ଲୀ ମେନ୍ ଇଞ୍ଜିନ ଲାଇନଚ୍ୟୁତ ହେବାକୁ ଯାଉଛି। ନିର୍ବାଚନରେ ଓଡ଼ିଶା ଲୋକଙ୍କ ମୁଡ୍ ଦେଖି ବିଜେପି ହାରିବା ଜାଣିସାରିଲାଣି, ତେଣୁ ବାୟା ହେଉଛନ୍ତି ବୋଲି କହିଛନ୍ତି ନବୀନ।
ଏବେ ବିଜେପିର ବଡ଼ ବଡ଼ ନେତା ଡବଲ ଇଞ୍ଜିନ କଥା କରୁଛନ୍ତି। ଓଡ଼ିଶାବାସୀ ପଚାରନ୍ତି, ତାଙ୍କ ଓଡ଼ିଶା ଇଞ୍ଜିନ କିଏ? ସେ ବିଷୟରେ ସେମାନେ କିଛି କହିପାରିବେ କି? ପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ଏବେ ସିଙ୍ଗଲ ଇଞ୍ଜିନ। ଏସବୁ ରାଜ୍ୟରେ ଡବଲ ଇଞ୍ଜିନ ଥିଲା, ବିକାଶ କୁଆଡ଼େ ଗଲା?
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳର ପରଜଙ୍ଗ, ଅନୁଗୁଳର ବନ୍ତଳା ନିର୍ବାଚନୀ ସଭାରେ ଜୋରଦାର ବର୍ଷିଛନ୍ତି। ବିଜେପି ନେତାଙ୍କ ସ୍ୱାର୍ଥ ପାଇଁ ଓଡ଼ିଶାକୁ ତାର ହକରୁ ବଞ୍ଚିତ କରାଯାଉଥିବା କହିଛନ୍ତି ନବୀନ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହୋଇସାରିଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ସେ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି କହିଛନ୍ତି ନବୀନ। ସରକାର ଆସିବାର ପ୍ରଥମ ଦିନରେ ସବୁ ଚାଷୀଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ମିଳିବ। ମିଶନ ଶକ୍ତି ମହିଳାଙ୍କ ପାଇଁ 5,000 କୋଟିର ବ୍ୟବସ୍ଥା ମିଳିବ। ମହିଳାମାନେ ହେଉଛନ୍ତି ବିକାଶର ଡବଲ ଇଞ୍ଜିନ୍। ନିର୍ବାଚନ ହେଲେ ବିଜେପିର ବଡ଼ ବଡ଼ ନେତା ଓଡ଼ିଶା ଆସୁଛନ୍ତି, କିନ୍ତୁ କୋଇଲା ରୟାଲ୍ଟି ସଂଶୋଧନ କରୁନାହାନ୍ତି। 5 ବର୍ଷରେ 5 ମିନିଟ୍ର କାମ ବି ହୋଇପାରିନି। କୋଇଲା ରୟାଲ୍ଟିରୁ କେନ୍ଦ୍ର କୋଟି କୋଟି ଟଙ୍କା ପାଉଥିବା ବେଳେ ଢେଙ୍କାନାଳ, ଅନୁଗୁଳ କେବଳ ପ୍ରଦୂଷଣ ଆଉ ଧୂଳି ପାଉଛି। ଏମସିଏଲ୍, ଏନ୍ଟିପିସି ହଜାର ହଜାର କୋଟି ଟଙ୍କା ଲାଭ କରୁଛନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ କିଛି କରୁନାହାନ୍ତି। ବିଜେପି ନେତା କଣ୍ଟ୍ରାକ୍ଟରମାନଙ୍କ ପାଇଁ କାମ କରୁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଜମି ହରାଇଥିବା ଲୋକଙ୍କୁ ନ୍ୟାୟ ମିଳୁନି, ଓଡ଼ିଆ କେନ୍ଦ୍ରମନ୍ତ୍ରୀମାନେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ନବୀନ।
କୋଏଲ ରୟାଲ୍ଟି ରିଭିଜନ ହୋଇ କାହିଁକି? 5 ମିନିଟର କାମ 5 ବର୍ଷରେ ହୋଇପାରିଲେନି କାହିଁକି? କୋଏଲ ରୟାଲ୍ଟିକୁ କେନ୍ଦ୍ର ସରକାର ପାଉଛି ହଜାର ହଜାର କୋଟି ଟଙ୍କା। ଢେଙ୍କାନାଳ, ଅନୁଗୁଳ ପାଉଛି ପଲ୍ୟୁସନ ଓ ଧୂଳି। ଓଡ଼ିଶା ବିଜେପିର ବଡ଼ ବଡ଼ ନେତାମାନେ ବେଆଇନ କୋଇଲା କାରବାର କରୁଛନ୍ତି କି? ତାଙ୍କୁ ସହଯୋଗ କରିବା ପାଇଁ ଓଡ଼ିଶାର ହକ୍ ବନ୍ଦ କରିନାହାନ୍ତି କି? କିନ୍ତୁ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମାନେ ଚୁପ୍ କାହିଁକି?
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର deputy chief editor Durga Madhav Mishra. Durga Madhav, BJD supremo ନବୀନ ପଟ୍ଟନାୟକ କେବଳ ମାରାଥନ କ୍ୟାମ୍ପେନିଂ କରୁନାହାନ୍ତି, ନିର୍ବାଚନୀ ସଭାକୁ ସମ୍ବୋଧିତ କରୁନାହାନ୍ତି ବା ରୋଡ୍ ଶୋ କରୁନାହାନ୍ତି, ତାଙ୍କ ଆଟାକିଂ ମୋଡକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଯେଭଳି ଭାବେ ଡବଲ ଇଞ୍ଜିନକୁ ନେଇ ସେ ବିଜେପିକୁ ଟାର୍ଗେଟ କରିଛନ୍ତି, କ'ଣ କହିବାକୁ ଚାହିଁବେ ସମ୍ପର୍କରେ ପ୍ରଥମେ?
ସନିତା, ଲଗାତାର ଭାବେ ଆମେ ଦେଖିବା ଯେ ବିଜୁ ଜନତା ଦଳର ସୁପ୍ରିମୋ ତାଙ୍କର ପ୍ରଚାର ଷ୍ଟ୍ରାଟେଜିରେ ଟିକେ ବଡ଼ ପରିବର୍ତ୍ତନ ଆଣିଛନ୍ତି ଏବଂ ଗୋଟେ ଆକ୍ରାମକ ଆଭିମୁଖ୍ୟ ସେଥିରେ ସେ ପ୍ରଦର୍ଶନ କରୁଛନ୍ତି। ପ୍ରଥମେ ଆପଣଙ୍କର ମନେ ଥିବ ଯେ ଡବଲ ଇଞ୍ଜିନ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବ୍ୟବହାର କଲା, ତାକୁ ଜୋରଦାର ଭାବରେ ଆକ୍ରମଣ କରିଥିଲେ ନବୀନ ଏବଂ ଡବଲ ଇଞ୍ଜିନ କିଏ ବୋଲି ଏକଥା ବି ସେ ଜଣାଇ ଦେଇଥିଲେ ଯେ ଓଡ଼ିଶାରେ ଡବଲ ଇଞ୍ଜିନ ହେଉଛନ୍ତି ମହିଳାମାନେ, ସଶକ୍ତ ମହିଳା ହେଉଛନ୍ତି ଓଡ଼ିଶାର ଡବଲ ଇଞ୍ଜିନ। କିନ୍ତୁ ଆଜି ଆପଣ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପିତ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସଭା ବା ସମାବେଶକୁ ଯାଇଛନ୍ତି, ଉଦ୍ବୋଧନ ଦେଇଛନ୍ତି ଏବଂ ଡବଲ ଇଞ୍ଜିନ ଆଉ ଗୋଟିଏ ଅର୍ଥକୁ ସେ ଆଜି ବ୍ୟବହାର କରିଛନ୍ତି ଏବଂ ଆକ୍ରମଣକୁ ଆଉ ଟିକେ ଶାଣିତ କରିଛନ୍ତି। ସ୍ପଷ୍ଟ ଭାବରେ ଯେଉଁ କଥା ଆପଣ କହୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣକୁ ମଧ୍ୟ ଲୋକଙ୍କୁ ଶୁଣାଉଥିଲେ, ଅନ୍ତତଃ ପକ୍ଷେ ଗୋଟିଏ କଥା ସ୍ପଷ୍ଟ ହେଇଛି ବୋଧହୁଏ, ପ୍ରଥମ ପର୍ଯ୍ୟାୟ ପରେ ନବୀନଙ୍କର ଯେଉଁ ଆକ୍ରାମକ ଆଭିମୁଖ୍ୟ ରହିଥିଲା ବା ଆକ୍ରମଣାତ୍ମକ ଶୈଳୀ ରହିଥିଲା, ତାହା ଦ୍ୱିତୀୟ ପର୍ଯ୍ୟାୟ ପରେ ଆଉ ଟିକେ ଆକ୍ରାମକ ହେଇଛି। ଆପଣ ଦେଖୁଛନ୍ତି, ଆଜି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନିର୍ବାଚନ ଶେଷ ହେଇଛି, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ବାକି ଥିବାବେଳେ।
ନବୀନ ପଟ୍ଟନାୟକ ଡବଲ ଇଞ୍ଜିନକୁ ଆଟାକ୍ କରିବାକୁ ଯାଇକି ମେନ୍ ଇଞ୍ଜିନ ଉପରେ ମଧ୍ୟ ଆଟାକ୍ କରୁଛନ୍ତି ଏବଂ ଯୋଉ ମୌଳିକ ପ୍ରଶ୍ନଟି ସେ ଉଠେଇଛନ୍ତି ଯେ 5ଟି ରାଜ୍ୟରେ ଡବଲ ଇଞ୍ଜିନ କାର୍ଯ୍ୟ କରୁଥିବା ବେଳେ କାହିଁକି ଲାଇନଚ୍ୟୁତ ହେଲା, 5ଟି ରାଜ୍ୟର ଲୋକମାନେ କାହିଁକି ଡବଲ ଇଞ୍ଜିନକୁ ଅସ୍ୱୀକାର କଲେ ଏବଂ 5ଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇକି ନବୀନଙ୍କର ଏ ପ୍ରଶ୍ନ। ଏବଂ ଦ୍ୱିତୀୟ ଭାଗରେ ଆପଣ ଦେଖିବେ ଯେ ସିଧାସଳଖ ଭାବରେ କେବଳ ସେଇଠି ସେ ସୀମିତ ରଖିନାହାନ୍ତି, ଏ କଥାକୁ ଆଉ ଟିକେ ସେ ଆଗକୁ ନେବାକୁ ଚାହିଁଛନ୍ତି ଏବଂ ମେନ୍ ଇଞ୍ଜିନ ଉପରେ ମଧ୍ୟ ଆଟାକ୍ କରିଛନ୍ତି। ଏପରିକି ଆସନ୍ତା ନିର୍ବାଚନରେ ମେନ୍ ଇଞ୍ଜିନ ମଧ୍ୟ ଲାଇନଚ୍ୟୁତ ହେବ ଏକଥାକୁ କହିବା ଦ୍ୱାରା ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଜଣେ ମୁଖ୍ୟ ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଅନ୍ତତଃ ପକ୍ଷେ ସିଧାସଳଖ ଭାବରେ ତାଙ୍କର ଆକ୍ରମଣକୁ ଶାଣିତ କରିବା ସହିତ ଭାରତୀୟ ଜନତା ପାର୍ଟି ଯିଏ ପ୍ରତିପକ୍ଷ ଦଳ ବୋଲି ବିଚାର କରୁଛି ନିଜକୁ, ତା ଉପରେ ପୁରାପୁରି ନିଶାନା ସାଜିଛନ୍ତି ଏବଂ ଏକଥା ସ୍ପଷ୍ଟ କରିଛନ୍ତି ଯେ ବୋଧହୁଏ ସେ ଆଉ କୌଣସି ନରମ ମନୋଭାବ ପୋଷଣ କରିବେ ନାହିଁ। ଆହୁରି 2ଟି ପର୍ଯ୍ୟାୟ ବାକି ଅଛି, ତେଣୁ ବୋଧହୁଏ ସେ ଅନୁଭବ କରିଥିବେ ଏଇ 2ଟି ପର୍ଯ୍ୟାୟର ଫଳାଫଳ ତାଙ୍କ ସପକ୍ଷରେ ଯାଇପାରେ। ଏ ପ୍ରକାର ଯଦି ଅନୁଭବ ତାଙ୍କୁ ଆସିଥିବ, ତେଣୁ ବୋଧହୁଏ ତାଙ୍କର ଶୈଳୀରେ ପରିବର୍ତ୍ତନ ହେଇଛି ବା ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହେଇଛି। ସୁନିତା,
ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଜନୈତିକ ସମୀକ୍ଷକ କେଦାର ମିଶ୍ର। ସହିତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ପୂର୍ବରୁ ଡବଲ ଇଞ୍ଜିନ୍ ଥିଓରି କଥା ସେଣ୍ଟର ଷ୍ଟେଜକୁ ଆଣିଥିଲା ବିଜେପି ଏବଂ ତାକୁ ନେଇ ଗୋଟେ ଚର୍ଚ୍ଚା ବି ଆରମ୍ଭ ହୋଇଥିଲା ଏବଂ ଯେଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଜବାବ ରଖୁଛନ୍ତି ଦୃଢ଼ ସ୍ୱରରେ ଏବଂ ଆଟାକ୍ ବି କରୁଛନ୍ତି ବିଜେପିକୁ, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଡବଲ ଇଞ୍ଜିନ ଥିଓରି, ଏଇଟା ଗୋଟେ ମାନେ ସମ୍ବିଧାନ ଏବଂ ଆମର ଯୋଉ ସଂଘୀୟ ବ୍ୟବସ୍ଥା ଅଛି ତାର ଗୋଟେ ବିରୋଧୀ ଜିନିଷ। ପ୍ରଥମ କଥା ହଉଛି ଏମିତି କୌଣସି ନିୟମ ନାହିଁ ବା ଏମିତି କୌଣସି ବ୍ୟବସ୍ଥା ନାହିଁ ଯେ ରାଜ୍ୟରେ ଗୋଟେ ସରକାର ରହିବ ଏବଂ ଯୋଉ ଦଳ ସେଇ ଦଳର ସରକାର କେନ୍ଦ୍ରରେ ରହିଲେ ଯାଇକି ବିକାଶ ହବ। ଏଇଟା ଗୋଟେ ନିହାତି ଗୋଟେ ୱିଶଫୁଲ ଥିଙ୍କିଂ, ଏମିତି କେବେ ହୁଏ ନାହିଁ। କାରଣ ରାଜ୍ୟ ଏବଂ କେନ୍ଦ୍ରରେ ସବୁବେଳେ ଭିନ୍ନ ଭିନ୍ନ ଦଳର ସରକାର ରହି ଆସିଛନ୍ତି ଏବଂ ଯେତେବେଳେ ପ୍ରଥମ ଅଣକଂଗ୍ରେସ ସରକାର ସେତେବେଳୁ ମଧ୍ୟ ଏକଥା ଉଠିଛି ଯେ କେନ୍ଦ୍ର ଆଉ ରାଜ୍ୟର ସମ୍ପର୍କ ରହିବାକୁ ହେଲେ ମାନେ ସମାନ ସରକାର ରହିବା ଦରକାର। କିନ୍ତୁ ଆମେ ଦେଖିଛୁ 90 ଦଶକ ପରେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ପଡିଛି। ଆଞ୍ଚଳିକ ଦଳମାନଙ୍କର ସରକାର ଅନେକ ସମୟରେ ବିକାଶକୁ ତ୍ୱରାନ୍ୱିତ ମଧ୍ୟ କରିଛନ୍ତି। ତେଣୁ ଏଇ ଯୋଉ ଡବଲ ଇଞ୍ଜିନର କଥା ପ୍ରଧାନମନ୍ତ୍ରୀ କହିବାଟା ତ ପ୍ରଥମ କଥା ଶୋଭନୀୟ ନୁହଁ। କାରଣ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ହଉଛି ସଂଘୀୟ ବ୍ୟବସ୍ଥା ସମ୍ମାନ ଜଣାଇବା, ଆମର ଯୋଉ ସମ୍ବିଧାନ ଅଛି ତାର ଯୋଉ ଲେଟର ଏବଂ ସ୍ପିରିଟକୁ ସମ୍ମାନ ଦେବା। ଅନେକାଂଶରେ ଦେଖାଯାଉଛି ଯେ ନରେନ୍ଦ୍ର ମୋଦି ସାମ୍ବିଧାନିକ ବ୍ୟବସ୍ଥାକୁ, ସାମ୍ବିଧାନିକ ଯୋଉ ସ୍ପିରିଟ ଅଛି ତାକୁ ମର୍ଯ୍ୟାଦା ଦଉନାହାନ୍ତି ଏବଂ ତାକୁ ନେଇକରି ଯେତେବେଳେ ନିର୍ବାଚନ ସମୟରେ ସେତେବେଳେ ବାରମ୍ବାର ଡବଲ ଇଞ୍ଜିନ ଡବଲ ଇଞ୍ଜିନ କହୁଛନ୍ତି ଏବଂ ଆପଣଙ୍କର ମନେ ଥିବ ଏଇ ଯୋଉ ଗତ ଥର ସେ ରୋଡ ଶୋ କରିବାକୁ ଆସିଥିଲେ, ସିଏ ଏକଦମ ମାନେ ଗୋଟେ ଡବଲ ଇଞ୍ଜିନଟାକୁ ଗୋଟେ ଯେମିତି ଗୋଟେ ମନ୍ତ୍ର ଭଳିଆ ଯେତେବେଳେ ସେ ନାରା ଦେଲେ, ତାକୁ ବର୍ତ୍ତମାନ କାଉଣ୍ଟର କରିବା ପାଇଁ ନବୀନ ବାବୁ କହିଛନ୍ତି ଯେ ଆପଣଙ୍କର ଯୋଉ ଗୋଟିଏ ଇଞ୍ଜିନ ଅଛି ସେଇଟା ତ ମେ 23ରେ ଲାଇନଚ୍ୟୁତ ହେବାକୁ ଯାଉଛି। କୋଉଠି ନା କୋଉଠି ନବୀନ ବାବୁ ଯୋଉଠି ସହଜରେ ଏତେ ଆକ୍ରାମକ ହୁଅନ୍ତି ନାହିଁ, ପ୍ରଥମ ଥର ପାଇଁ ତାଙ୍କର ମିଜାଜରେ ଗୋଟେ ଆକ୍ରାମକତା ଦେଖିବାକୁ ମିଳୁଛି।
ନିଶ୍ଚିତ
ସେ କେବେ ଏମିତି ଗୋଟେ ପ୍ରେଡିକ୍ଟିଭ ହୁଅନ୍ତି ନାହିଁ। ୟୁଜୁଆଲି ଆପଣ ଯଦି ଦେଖିବେ ସେ କେବେ କହିବେ ନାହିଁ ଯେ ଏଇଆ ହବ ସେଇଆ ହବ, କିନ୍ତୁ ଯେତେବେଳେ ଜଣେ ଅଭିଜ୍ଞ ରାଜନେତା ଭାବରେ ଏବଂ 19 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ସେନ୍ସ ଆସିଛି କିମ୍ବା ସମ୍ ଇନପୁଟ ଅଛି ତାଙ୍କ ମାଇଣ୍ଡରେ, ଯୋଉଥିରେ ସେ କହିବାକୁ ସିଧାସଳଖ ସାହସ କରୁଛନ୍ତି ଯେ ମେ 23ରେ ନରେନ୍ଦ୍ର ମୋଦି ସରକାର ଆଉଥରେ ଗାଦିନସୀନ ହବ ନାହିଁ। ଏଇଟା ହଉଛି ସବୁଠୁ ବଡ ବାର୍ତ୍ତା ଯେ ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ମେ 23ରେ ଏ ଇଞ୍ଜିନ ଗାଦିଚ୍ୟୁତ ମାନେ ଲାଇନଚ୍ୟୁତ ହବ, ୟାର ସିଧାସଳଖ ଅର୍ଥ ଆମକୁ ଦେଖିବାକୁ ପଡିବ ଯେ ଜାତୀୟ ସ୍ତରରେ ଗୋଟେ ବିକଳ୍ପ ସରକାରର କଥା ସିଧା ସିଧା ନବୀନ ବାବୁ ଇଙ୍ଗିତ କରୁଛନ୍ତି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମିଶ୍ର। ଦୁର୍ଗା ମାଧବ, ଯେମିତି ଶ୍ରୀଯୁକ୍ତ ମିଶ୍ରଙ୍କ କହିବା କଥା ଯେ ଯେଉଁ ଦୃଢ଼ୋକ୍ତି ନବୀନ ଏଠି ପ୍ରକାଶ କରୁଛନ୍ତି, ଆମେ କହିପାରିବା ସେ ସିଧାସଳଖ କହୁଛନ୍ତି ଯେ ମେ 23ରେ ହିଁ ଜଣାପଡ଼ିବ, ଦିଲ୍ଲୀରୁ ମେନ୍ ଇଞ୍ଜିନ୍ ବି ଲାଇନଚ୍ୟୁତ ହୋଇଯିବ, ତ କିଭଳି ବାର୍ତ୍ତା ଦଉଛି ଏଇଟା?
ସୁନିତା, ସିଧା ବାର୍ତ୍ତା ଦଉଛି ଯୋଉଟା କେଦାର ବାବୁ ଏଠି ବିଶ୍ଳେଷଣ କରୁଛନ୍ତି ଜଣେ ରାଜନୀତି ସମୀକ୍ଷକ ହିସାବରେ ଯେ ଏଇ ପ୍ରକାର ଯୋଉ ମାନେ କଥା କହୁଛନ୍ତି ଏଠି ବିଜୁ ଜନତା ଦଳର ସୁପ୍ରିମୋ ଏବଂ ତାଙ୍କର ଆଭିମୁଖ୍ୟ ବା ତାଙ୍କର ମିଜାଜରେ ଗୋଟେ ବଡ ପରିବର୍ତ୍ତନ ହେଇଛି। କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏ ପ୍ରକାର ଆଭିମୁଖ୍ୟ ତାଙ୍କର ନଥିଲା। ପ୍ରଥମ ପର୍ଯ୍ୟାୟ ପରେ ସେ ଆଉ ଟିକେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଲେ ଏବଂ ଡବଲ ଇଞ୍ଜିନକୁ କାଉଣ୍ଟର କଲେ। ପୁନର୍ବାର ଯେତେବେଳେ ଦେଖିଲେ ଯେ ଡବଲ ଇଞ୍ଜିନ ପ୍ରସଙ୍ଗରୁ ଭାରତୀୟ ଜନତା ପାର୍ଟି ହଟୁ ନାହିଁ ବା ହଟିବାକୁ ଚାହୁଁନାହିଁ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଲେ ସମସ୍ତେ ଏଇ ଡବଲ ଇଞ୍ଜିନ କଥାକୁ ଘୋଷି ହେଉଛନ୍ତି, ତେଣୁ ଡବଲ ଇଞ୍ଜିନକୁ କାଉଣ୍ଟର କରିବା ବୋଧହୁଏ ବିଜେଡି ସୁପ୍ରିମୋ ଚିନ୍ତା କଲେ ଏବଂ ଚିନ୍ତା କରିବା ପରେ ଆଜି ଯୋଉ କଥା ଗୁଡ଼ିକ କହିଛନ୍ତି ବିଭିନ୍ନ ସଭାରେ ଯୋଗ ଦେଇକି ଏବଂ ଉଦ୍ବୋଧନ ଦେଇକି ରାଜ୍ୟବାସୀଙ୍କୁ, ସେ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଯେଉଁମାନେ କିଛି ଦିନ ପୂର୍ବରୁ ଚିନ୍ତା କରୁଥିଲେ ଯେ ଗୋଟିଏ ଜାତୀୟ ସ୍ତରର ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଆମେ ଯେ ଆଗାମୀ ସମୟରେ ଓଡ଼ିଶାର ସ୍ୱାର୍ଥକୁ ଯିଏ ଗୁରୁତ୍ୱ ଦେବ ତାଙ୍କୁ ସମର୍ଥନ ଦେବୁ, ଏଇ କଥାଟିକୁ ନେଇକି ଗୋଟେ ଗୋଳମାଳିଆ ପରିସ୍ଥିତି ତିଆରି ହେଇଥିଲା ଏବଂ କିଛି ଗଣମାଧ୍ୟମ ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ଚାହୁଁଥିଲେ ଯେ ଇକ୍ୱି ଡିଷ୍ଟାନ୍ସ ଥିଓରି କୁଆଡ଼େ ନବୀନ ବାବୁଙ୍କର ଗଲା ବୋଲି। ଅନ୍ତତଃ ପକ୍ଷେ ସେଇ ଗଣମାଧ୍ୟମ ଗୁଡ଼ିକୁ ବା ଯେଉଁମାନେ ଏ କଥାକୁ ଆଲୋଚନା କରୁଥିଲେ ବା ବିଶ୍ଳେଷଣ କରୁଥିଲେ, ତାଙ୍କୁ ଗୋଟେ ବଡ଼ ଜବାବ ଆଜି ନବୀନ ବାବୁ ଦେଇଛନ୍ତି ଯେ କାହାକୁ ସମର୍ଥନ କରିବେ ସେ କଥା ସେ କହିନାହାନ୍ତି, କିନ୍ତୁ ପରୋକ୍ଷରେ ଏକଥା କହିଛନ୍ତି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ଯେହେତୁ 19 ବର୍ଷ ଧରିକି କ୍ଷମତାରେ ଏଠି ରହିଲେଣି, ତେଣୁ ଅନ୍ତତଃ ପକ୍ଷେ ତାଙ୍କର ଗୋଟେ ଅନୁଭବ ହେଇଥିବ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପରେ ଯେ ବୋଧହୁଏ ବିଜୁ ଜନତା ଦଳ ସପକ୍ଷରେ ଜନମତ ରହୁଛି ବା ଜନାଦେଶ ଆସିବାକୁ ଯାଉଛି, ଏ ପ୍ରକାର ଗୋଟେ ସମ୍ଭାବନା ସେ ଦେଖିଥିବେ ନିଶ୍ଚିତ ଭାବରେ। ନହେଲେ ତାଙ୍କର ଆଭିମୁଖ୍ୟରେ ବା ତାଙ୍କର ମିଜାଜରେ ବଡ଼ ଧରଣର ପରିବର୍ତ୍ତନ ଆଶା କରାଯାଇ ନପାରେ। ଏବଂ ନବୀନ ବାବୁ ବିଭିନ୍ନ ସମୟରେ ଅତ୍ୟନ୍ତ ଭାବରେ ଯଦି ଦେଖାଯାଏ ହାଲକା ଭାବରେ ବିରୋଧୀ ଦଳକୁ ନିଅନ୍ତି, କୌଣସି କଠୋର ଶବ୍ଦ ବ୍ୟବହାର କରନ୍ତି ନାହିଁ, ତୀବ୍ର ସମାଲୋଚନା ବା ଭର୍ତ୍ସନାରେ ବିଶ୍ୱାସ କରୁନଥିବା ଜଣେ ନେତା ସିଏ। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ସେ କଥାଟି ଆଜି ଦିନରେ ଉଠେଇଛନ୍ତି ଯେ ମୁଖ୍ୟ ଇଞ୍ଜିନ ଲାଇନଚ୍ୟୁତ ହେବ, ପାଞ୍ଚଟି ରାଜ୍ୟରେ କାହିଁକି ଡବଲ ଇଞ୍ଜିନକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ, ଓଡ଼ିଶାରେ ଡବଲ ଇଞ୍ଜିନ କିଏ, କାହିଁକି ବିଜେପି ନେତାମାନେ ନୀରବ ରହୁଛନ୍ତି, ଏବଂ ଏ ପ୍ରଶ୍ନ ଗୁଡ଼ିକୁ ଆପଣ ଯଦି ଦେଖିବେ ବା ଅନୁଶୀଳନ କରିବେ ସନିତା, ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ମିଜାଜ ବଦଳେଇଛନ୍ତି ପାଣିପାଗକୁ ଦେଖିକି। ଦୁଇଟି ପର୍ଯ୍ୟାୟ ଭୋଟ ପରେ ଅନ୍ତତଃ ପକ୍ଷେ ତାଙ୍କୁ ଗୋଟେ ଆଶ୍ୱସ୍ତି ମିଳିଛି ବା ସେ ଅନୁଭବ କରିଛନ୍ତି ଯେ ତାଙ୍କ ଦଳ ସପକ୍ଷରେ ହୁଏତ ଜନମତ ରହିଛି ବା ଜନାଦେଶ ତାଙ୍କ ଦଳ ସପକ୍ଷରେ ଆସିବାକୁ ଯାଉଛି। ଏ ଅନୁଭବଟି ବୋଧହୁଏ ତାଙ୍କୁ ମିଳିଯାଇଛି କୋଉଠୁ, ଯୋଉଥିପାଇଁ କି ସେ ଅଧିକ ଭାବରେ ଆକ୍ରାମକ ହେଇଛନ୍ତି ଆଜି ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଉପରେ, ଶୀର୍ଷ ନେତୃତ୍ୱ ଉପରେ ଏକଦମ ସିଧା ଭାବରେ ଚ୍ୟାଲେଞ୍ଜ ଛିଡା କରିବାକୁ ଚେଷ୍ଟା କରିଛନ୍ତି। ସନିତା।
ତ ଶ୍ରୀଯୁକ୍ତ ମିଶ୍ର, ଯେମିତି ଦୁର୍ଗା ମାଧବ କହିଲେ ଯେ ପ୍ରଥମ ଦୁଇଟି ନିର୍ବାଚନ ପରେ ଗୋଟେ ପ୍ରକାର ଆତ୍ମପ୍ରତ୍ୟୟ ସୃଷ୍ଟି ହୋଇଛି ଆମେ କହିପାରିବା ନବୀନଙ୍କ ଭିତରେ, ଯାହାଫଳରେ କି ସେ ଏଭଳି ଆଟାକ୍ କରୁଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯେ ବିଜେପି ନିର୍ବାଚନରେ ଓଡ଼ିଶା ଲୋକଙ୍କ ମୁଡ୍ ଦେଖି ବିଜେପି ହାରିବା ଜାଣି ସାରିଲାଣି, ଯେଭଳି ମତ ସେ ରଖୁଛନ୍ତି।
ପ୍ରଥମ ଦୁଇଟି ନିର୍ବାଚନ, ଯୋଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ତ ଆଜି ସରିଛି, ସେଥିରୁ ଯୋଉ ପ୍ରକାର ଇନପୁଟ ଆସୁଛି ସେଥିରେ ବିଜେପିର ଯୋଉଟା ଭଲ ଅଞ୍ଚଳ ବୋଲି ଯୋଉଟା କୁହାହଉଥିଲା, ଭଲ କ୍ଷେତ୍ର ବୋଲି କୁହାହଉଥିଲା, ସେ କ୍ଷେତ୍ର ଗୁଡାକରେ ବିଜେପି ଅତ୍ୟନ୍ତ ଦୁର୍ବଳ ପ୍ରଦର୍ଶନ କରିଛି। ତ ସେଇଟା କୋଉଠି ନା କୋଉଠି ବିଜେଡିକୁ ଗୋଟେ ପ୍ରକାର ଆକ୍ରମକ ଏବଂ ଆତ୍ମବିଶ୍ୱାସ ଦେଇଛି ଆକ୍ଚୁଆଲି, ଯେ ମାନେ ଯେହେତୁ ଯୋଉ ଆପଣ ହେଇ ଯୋଉ 63ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ସରିଛି ଏବଂ ସେଥିରୁ ପାଖାପାଖି 2/3 ଆସନ, ବିଧାନସଭା ଆସନ ବିଜେଡି ଜିତିଛି ବୋଲି ସେ ତାଙ୍କର ଆତ୍ମବିଶ୍ୱାସ। ତ ସେଇ ପ୍ରକାର ଆତ୍ମବିଶ୍ୱାସ ପରେ ଆପଣଙ୍କର ଯୋଉ ପ୍ରକାର ଅଭିଯାନ ସେଇଟା କୋଉଠି ନା କୋଉଠି ଆକ୍ରମଣ ହେଇଯାଏ ଏବଂ ସେଇଟା ହଉଛି ମଧ୍ୟ। ଏବଂ ଆପଣ ଯଦି ଦେଖିବେ ଏଥର ନିର୍ବାଚନରେ ମୂଳରୁ ଯେତେବେଳେ ନବୀନ ପଟ୍ଟନାୟକ ସେ ସିଧାସଳଖ ଗୋଟେ କଥା ବୋଧେ ସ୍ପଷ୍ଟ କରିଦେଇଛନ୍ତି ଯେ ନମ୍ର ଗୋଟେ ଯୁଦ୍ଧ କରନ୍ତି ସେଇଟା କରିବେ ନାହିଁ, ମୁହାମୁହିଁ ବିଜେପି ପ୍ରକାର ଆକ୍ରମଣ କରୁଛି ତାକୁ ନିରସ୍ତ ପାଇଁ ସିଧାସଳଖ ନବୀନ ବାବୁ ହିଁ ଆକ୍ରାମକ ଭୂମିକା ନେଇଛନ୍ତି। ଆଗରୁ କଣ ହଉଥିଲା ଯେ ବିଜେପି ବାରମ୍ବାର ମାନେ ଆକ୍ରମଣ କରୁଥିଲା, ନବୀନ ଚୁପ୍ ରହୁଥିଲେ। ଏବେ ଯେତେବେଳେ ନବୀନ ବାବୁ ନିଜେ ଆକ୍ରମଣ କରୁଛନ୍ତି ଏବଂ ନବୀନ ବାବୁଙ୍କର ଯୋଉ ପ୍ରକାର ଗୋଟେ ଷ୍ଟାଚ୍ୟୁ ତିଆରି ହେଇଛି ବର୍ତ୍ତମାନ ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ଏବଂ ତାଙ୍କର ଯୋଉ ଲୋକପ୍ରିୟତା ଆପଣ ଯଦି ଦେଖିବେ, ରୋଡ ଶୋରେ ପ୍ରଧାନମନ୍ତ୍ରୀଙ୍କ ସଭାରେ ଯେତିକି ଲୋକ ହଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋରେ ଯେତିକି ଲୋକ ହଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋରେ ମଧ୍ୟ ସେତିକି ଲୋକ ହଉଛନ୍ତି। ତେଣୁ ଷ୍ଟାଚ୍ୟୁ ଦୃଷ୍ଟିରୁ ତାଙ୍କୁ କାଉଣ୍ଟର କରିବା ଭଳିଆ ନେତା ବିଜେପିରେ ନାହାନ୍ତି ଏବଂ କଂଗ୍ରେସ ତ ଗୋଟେ ପ୍ରକାର ସୁସୁପ୍ତ ଅବସ୍ଥାକୁ ଚାଲିଯାଇଛି। ଯେମିତି ମତେ ଲାଗୁଛି ଯେ ପ୍ରଥମ ଥର ପାଇଁ ଏଥର କଂଗ୍ରେସ ଯୁଦ୍ଧ ହିଁ କରୁନାହିଁ। କିନ୍ତୁ ଆପଣ ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, କଂଗ୍ରେସ ଯଦିଓ ଏଥର ମାନେ ମଇଦାନରେ ନାହିଁ, ତଥାପି ଆଜି ପର୍ଯ୍ୟନ୍ତ ଯୋଉ ନିର୍ବାଚନ ହେଇଛି ଏଥିରେ ଆଜି ମଧ୍ୟ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି। ବିଜେପି ଏଇ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ସ୍ଥାନକୁ ଆସିପାରି ନାହିଁ। ଏଇଟା ମଧ୍ୟ ବିଜେପିକୁ ବୁଝିବା ଦରକାର ଯେ ସେମାନେ ଯୋଉ ତୃତୀୟ ସ୍ଥାନରେ ଥିଲେ 2014 ମସିହାରେ, ଆଜି ମଧ୍ୟ ସେଇ ତୃତୀୟ ସ୍ଥାନରେ ଅଛନ୍ତି, ଦ୍ୱିତୀୟ ସ୍ଥାନକୁ ମଧ୍ୟ ଆସିନାହାନ୍ତି ସେମାନେ।
ଶ୍ରୀଯୁକ୍ତ ମିଶ୍ର ଏବଂ ଦୁର୍ଗା ମାଧବ, ଆପଣଙ୍କୁ ଉଭୟଙ୍କୁ ଅନୁରୋଧ ରହିବ ଆପଣ ଆମ ସହିତ ରୁହନ୍ତୁ। ତ ବର୍ତ୍ତମାନ ମିଶନ 19ରେ ସମୟ ହୋଇଯାଇଛି ଗୋଟେ ଛୋଟ ବିରତିର, ବିରତି ପରେ ପୁଣି ଥରେ ଫେରିବା ଆଲୋଚନାକୁ।
ପରେ ସ୍ୱାଗତ। ଆଟାକିଂ ମୁଡ୍ରେ ନବୀନ ନିର୍ବାଚନୀ ସଭାରେ ବର୍ଷୁଛନ୍ତି ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନକୁ ମାଡ଼ କରୁଥିବା ନବୀନ ମେନ୍ ଇଞ୍ଜିନକୁ ଆଜି ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ମେ 23ରେ ଦିଲ୍ଲୀରୁ ମେନ୍ ଇଞ୍ଜିନ ବି ଲାଇନଚ୍ୟୁତ ହୋଇଯିବ। ଆମେ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଛେ। ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ରାଜନୀତି ସମୀକ୍ଷକ କେଦାର ମିଶ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦୁର୍ଗା ମାଧବ, ଯେମିତି ଆମେ ଆଲୋଚନା ଜାରି ରଖିଛେ, ତ ମେନ୍ ଇଞ୍ଜିନକୁ ଏଥର ଟାର୍ଗେଟ କରିଛନ୍ତି ନବୀନ, କହିଛନ୍ତି ଦିଲ୍ଲୀରୁ ମେନ୍ ଇଞ୍ଜିନ ବି ଲାଇନଚ୍ୟୁତ ହେବ। ଏବଂ ଏହା ପୂର୍ବରୁ ଯଦି ଆମେ ଦେଖିବା, ନବୀନ ବି କହିଥିଲେ ଯେ କୌଣସି ଜାତୀୟ ଦଳକୁ ଚଳିତ ନିର୍ବାଚନରେ ବହୁମତ ମିଳିବନି, ଆଞ୍ଚଳିକ ଦଳଗୁଡ଼ିକ ହିଁ କିଙ୍ଗ ମେକର ସାଜିବେ ଏବଂ ବିଜୁ ଜନତା ଦଳର ଜାତୀୟ ରାଜନୀତିରେ କେନ୍ଦ୍ର ସରକାର ଗଠନରେ ଗୋଟେ ବଡ଼ ଭୂମିକା ରହିବ ବୋଲି ପୂର୍ବରୁ ନବୀନ କହିଥିଲେ।
ସୁନିତା, ଯୋଉ କଥା ଗୁଡ଼ିକୁ ଆପଣ ଏଠି ସାମ୍ନାକୁ ଆଣୁଛନ୍ତି ଯେ କୌଣସି ଜାତୀୟ ଦଳ କ୍ଷମତାକୁ ଆସିବ ନାହିଁ ଏବଂ ଆଞ୍ଚଳିକ ରାଜନୈତିକ ଦଳ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ବିଜୁ ଜନତା ଦଳର ବଡ଼ ଭୂମିକା ଦେଖିବାକୁ ମିଳିବ, ଯୋଉଥିପାଇଁ ସେ ଅନୁରୋଧ କରୁଛନ୍ତି ବିଭିନ୍ନ ତାଙ୍କର ରାଜନୈତିକ ରାଲି ବା ସମାବେଶରେ ଯେ 21ରୁ 21 ସାଂସଦଙ୍କୁ ଜିତାନ୍ତୁ ଏବଂ ବିଜୁ ଜନତା ଦଳ ଗୋଟେ ବଡ଼ ଭୂମିକା ନେବାକୁ ଯାଉଛି, ଏଥିରେ ଓଡ଼ିଶାବାସୀ ସହଯୋଗ କରନ୍ତୁ। ତେଣୁ ଅନ୍ତତଃ ପକ୍ଷେ ଗୋଟିଏ କଥା ସ୍ପଷ୍ଟ ହେଉଛି ବର୍ତ୍ତମାନ ଯେ ବିଜେଡି ସୁପ୍ରିମୋ ଦୁଇ ପର୍ଯ୍ୟାୟ ପରେ ଗୋଟେ ଆତ୍ମପ୍ରତ୍ୟୟ ତାଙ୍କ ମନରେ ତିଆରି ହେଇଛି ବା ଫଳାଫଳ କ'ଣ ହେବାକୁ ଯାଉଛି, ଏ ପ୍ରକାର ଗୋଟେ ସ୍ଥିତି ଉତ୍ପନ୍ନ ହେଇଛି, ଯାକୁ ବୋଧହୁଏ ସେ ଭଲ ଭାବେ ଅନୁଭବ କରିପାରୁଛନ୍ତି। ସେ ଦୃଷ୍ଟିରୁ ତାଙ୍କର ଆଭିମୁଖ୍ୟ ବା ମିଜାଜରେ ପରିବର୍ତ୍ତନ କରିଛନ୍ତି। କେବଳ ମେନ୍ ଇଞ୍ଜିନକୁ ସେ ଆଟାକ୍ କରିନାହାନ୍ତି, ଆପଣ ଦେଖିବେ ତା ସହିତ କୋଲ୍ ରୟାଲିଟି ପ୍ରସଙ୍ଗ ମଧ୍ୟ ସେ ଉଠେଇଛନ୍ତି। କାରଣ ପ୍ରଧାନମନ୍ତ୍ରୀ ବିଗତ ଦିନରେ ଓଡ଼ିଶା ଆସିଥିଲା ବେଳେ ବିଭିନ୍ନ ପ୍ରସଙ୍ଗକୁ ଉଠେଇଥିଲେ ଏବଂ କୋଲ୍ ରୟାଲିଟିଠୁ ଆରମ୍ଭ କରିକି ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଅନ୍ତତଃ ପକ୍ଷେ ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ ଓଡ଼ିଶାବାସୀଙ୍କର, ସେ ପ୍ରସଙ୍ଗକୁ ଧରିକି ମଧ୍ୟ କାଉଣ୍ଟର ଆଟାକ୍ କରୁଛନ୍ତି ନବୀନ ପଟ୍ଟନାୟକ ଏବଂ ସ୍ପଷ୍ଟ ଭାବେ କହୁଛନ୍ତି 5 ମିନିଟର କଥାକୁ କାହିଁକି 5 ବର୍ଷ ଲାଗିଲା, କାହିଁକି ଏ କାମ କରିପାରିଲେ ନାହିଁ ଏବଂ ଓଡ଼ିଶାରୁ ହଜାର ହଜାର କୋଟି ଟଙ୍କା ଯେତେବେଳେ ରୟାଲିଟି ବାବଦକୁ କେନ୍ଦ୍ର ସରକାର ନେଉଛନ୍ତି, ଓଡ଼ିଶାକୁ ଦଉଛନ୍ତି କ'ଣ? ଧୂଳି ଦଉଛନ୍ତି ଆଉ ପ୍ରଦୂଷଣ ଦଉଛନ୍ତି। ଏ ପ୍ରଶ୍ନ ବି ପଚାରିଛନ୍ତି ଆପଣ ଭଲ ଭାବେ ଯେତେବେଳେ ତାଙ୍କର ଯୋଉ ପ୍ରକାର ରହିଥିଲା ମତାମତ ବା ସେ ଯୋଉ ପ୍ରକାର ଅଭିଭାଷଣ ରଖିଥିଲେ ତାକୁ ଆପଣ ଦେଖାଉଥିଲେ, ଏଥିରେ ସେ ସ୍ପଷ୍ଟ କରିଛନ୍ତି। ତେଣୁ ଏଥର ଗୋଟିଏ କଥା କୁହାଯାଇପାରେ ଯେ ନବୀନ ପଟ୍ଟନାୟକ କେବଳ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାକୁ ଆକ୍ରମଣ କରୁଛନ୍ତି, ରାଜ୍ୟ ଶାଖା ପ୍ରତି ନିଜର କଠୋର ଆଭିମୁଖ୍ୟ ପୋଷଣ କରୁଛନ୍ତି ତାହା ନୁହେଁ, ବରଂ ଆଉ ଟିକେ ଉପରକୁ ଯାଇକି ନବୀନ ପଟ୍ଟନାୟକ ସିଧାସଳଖ ଭାବରେ କେନ୍ଦ୍ରୀୟ ନେତାମାନଙ୍କ ଉପରେ, କେନ୍ଦ୍ର ସରକାର ଉପରେ ଏବଂ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଠିଆ କରିଛନ୍ତି। ତେଣୁ ନବୀନଙ୍କୁ ଯେଉଁମାନେ 19 ବର୍ଷ ଧରିକି ଦେଖିଛନ୍ତି, ନବୀନଙ୍କର ରାଜନୀତିକୁ ଯେଉଁମାନେ ପରଖିଛନ୍ତି, ନବୀନଙ୍କ ରାଜନୀତି ବାବଦରେ ସମୀକ୍ଷା ବା ଆଲୋଚନାରେ ଅଂଶଗ୍ରହଣ କରନ୍ତି, ଅନ୍ତତଃ ପକ୍ଷେ ସେମାନେ ଆଜି ଆଶ୍ଚର୍ଯ୍ୟ ହେଉଥିବେ ଯେ ନବୀନଙ୍କର ଏଡ଼େ ବଡ଼ ପରିବର୍ତ୍ତନ କୋଉଥିପାଇଁ, ଏ ଆଭିମୁଖ୍ୟ ବା ମିଜାଜର ପରିବର୍ତ୍ତନ କାହିଁକି? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆମକୁ ଖୋଜିବାକୁ ପଡ଼ିବ ଯେ ଏଇ ସ୍ଥିତିରେ ଯେତେବେଳେ 4ଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, ଅର୍ଥାତ୍ ଆହୁରି 2ଟି ପର୍ଯ୍ୟାୟ ବାକି ରହିଛି, ଉପକୂଳ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ବାକି ରହିଛି ବର୍ତ୍ତମାନ କୁହାଯିବ, ସେତିକି ବେଳେ ପଶ୍ଚିମ ବା ଦକ୍ଷିଣ ଓଡ଼ିଶା ନିର୍ବାଚନ ଯେତେବେଳେ ସମ୍ପନ୍ନ ହେଇଛି, ତାପରେ ଏ ପ୍ରକାର ଆଭିମୁଖ୍ୟରେ ପରିବର୍ତ୍ତନ ହଠାତ୍ କିଛି ଦିଗକୁ ଇସାରା କରୁନାହିଁ ତ? ହଠାତ୍ କୌଣସି ଦିଗ ଗୋଟେ ନିର୍ଣ୍ଣୟ କରିବାକୁ ଯାଉଛି, ଆଗାମୀ ସ୍ଥିତିରେ ବିଜୁ ଜନତା ଦଳର ଭୂମିକା କ'ଣ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ ତାକୁ ବୁଝିପାରିନାହାନ୍ତି ତ? ତେଣୁ ଏଭଳି ଏକ ଆଭିମୁଖ୍ୟ ପୋଷଣ କରିବା, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଜେପିର ରାଷ୍ଟ୍ରୀୟ ନେତାମାନଙ୍କୁ ସାମ୍ନାକୁ ଆଣିବା ବା ଲୋକଙ୍କ ଆଗରେ କାଠଗଡ଼ାରେ ଛିଡ଼ା କରାଇବା ଭଳି ବଡ଼ ବିବୃତ୍ତି ଦେବା, ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ସୁପ୍ରିମୋଙ୍କର ଗୋଟେ ଆଟାକିଂ ମୁଡକୁ ବର୍ତ୍ତମାନ ସାମ୍ନାକୁ ଆଣିଛି ଏବଂ ଲୋକ କିଭଳି ଗ୍ରହଣ କରିବେ ସେ ପର କଥା, କିନ୍ତୁ ଏଭଳି ଏକ ଆଭିମୁଖ୍ୟ, ଏଭଳି ମିଜାଜ 19 ବର୍ଷ ଧରି ନବୀନ ବାବୁଙ୍କର କେବେ ଦେଖାଯାଇନଥିଲା। ତେଣୁ କୋଉଭଳି ସ୍ଥିତିରେ ସେ ମିଜାଜରେ ପରିବର୍ତ୍ତନ କରିଛନ୍ତି ତାକୁ ଅନୁଶୀଳନ କରିବାକୁ ପଡ଼ିବ। କାରଣ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଯୋଉ ଆଟାକିଂ ମୁଡ୍, ସିଧାସଳଖ ଭାବରେ ଡବଲ ଇଞ୍ଜିନ କଥାକୁ ଆରମ୍ଭ କରିକି ମେନ୍ ଇଞ୍ଜିନ ଲାଇନଚ୍ୟୁତ ହବ ଏ ପ୍ରକାର କଥା କହିବା ଯଥେଷ୍ଟ କିଛି ଗୁରୁତ୍ୱ ବହନ କରୁଛି ଆଜି ଦିନରେ। ସୁନିତା।
ତା ସହିତ କେଦାର ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଯେମିତି ଡବଲ ଇଞ୍ଜିନକୁ ଖାଲି ଦୁର୍ଗା ମାଧବ କହିଲେ ଆଟାକ୍ କରୁନାହାନ୍ତି, କହିଛନ୍ତି ସିଧାସଳଖ ଯେ କୋଇଲା ରୟାଲ୍ଟି ସଂଶୋଧନ ହେଉନି ଏବଂ କାଳିଆ ଯୋଜନାକୁ ନେଇ ମଧ୍ୟ ଚକ୍ରାନ୍ତ କରାଯାଉଛି, ଏହାକୁ ବନ୍ଦ କରିବାକୁ କେନ୍ଦ୍ର ବିଜେପି ସରକାର ଚକ୍ରାନ୍ତ କରୁଛି। ତେଣୁ ଏଭଳି ମନୋଭାବରେ ପରିବର୍ତ୍ତନ ନବୀନଙ୍କର, ଯେମିତି ଆଟାକିଂ ମୁଡ୍ ତାଙ୍କର ଦେଖିବାକୁ ମିଳିଛି, କ'ଣ ଇଙ୍ଗିତ କରୁଛି ଆଗକୁ?
ଦେଖନ୍ତୁ, ୟାର ପୃଷ୍ଠଭୂମିରେ ଆଉ ଗୋଟେ କଥା ରହିଛି। କାରଣ ଯେତେବେଳେ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ନିରନ୍ତର ଗସ୍ତ କଲେ ଏବଂ ଆସିକିରି ଗୋଟେ ସନ୍ଦେଶ ଦେବାକୁ ଚେଷ୍ଟା କଲେ ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କୋଉ ପ୍ରକାର ପରିବର୍ତ୍ତନ ହେବାକୁ ଯାଉଛି, ତ୍ରିପୁରା ଭଳିଆ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ଦିଲ୍ଲୀ ଜର୍ଣ୍ଣାଲିଜିମ ସର୍କଲରେ, ଦିଲ୍ଲୀର ଯୋଉ ମିଡିଆ ସର୍କଲରେ ଏ ପ୍ରକାର ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କଲା ବିଜେପି ଯେ ଓଡ଼ିଶାରେ ଗୋଟେ ସରପ୍ରାଇଜ ଆପଣ ଦେଖିବେ, ଗୋଟେ ତ୍ରିପୁରା ଭଳିଆ ଗୋଟେ ପରିବର୍ତ୍ତନ ହବ। ତ ସେଇ ଯୋଉ ନୀତି, ତାକୁ କାଉଣ୍ଟର କରିବା ନିହାତି ଜରୁରୀ ଥିଲା। ଏବଂ ସେଥିପାଇଁ ଆପଣ ଦେଖିବେ ହଠାତ୍ ନବୀନ ଜାତୀୟ ସ୍ତରର ଗଣମାଧ୍ୟମକୁ ତାଙ୍କର ଇଣ୍ଟରଭ୍ୟୁ ଆରମ୍ଭ କଲେ ଏବଂ ଏଠି ସିଧାସଳଖ ଯୋଉ ତ୍ରିପୁରା ମଡେଲ, ତାକୁ ସେ ସେଠି ଡିଫ୍ୟୁଜ କଲେ। ପ୍ରଥମେ ତାକୁ ଡିଫ୍ୟୁଜ କଲେ ଏବଂ ତାକୁ ନ୍ୟୁଟ୍ରାଲାଇଜ କଲା ପରେ ହି ଷ୍ଟାର୍ଟେଡ ଆଟାକିଂ ଏବଂ ଆଟାକଟା ଏତେ ଶାଣିତ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ପ୍ରଥମ କଥା ହଉଛି ଯେ ନବୀନକୁ କାଉଣ୍ଟର କରିବା ପାଇଁ ହେଲେ ସେଇ ଷ୍ଟାଚୁର ଜଣେ ନେତା ଆପଣଙ୍କ ପାଖରେ ଥିବା ଦରକାର। ସେଇ ଷ୍ଟାଚୁର ଜଣେ ନେତା ଭାରତୀୟ ଜନତା ପାର୍ଟିର କେହି ଓଡ଼ିଶାରେ ନାହାନ୍ତି। ତେଣୁ ତାଙ୍କୁ କାଉଣ୍ଟର କରିବା ପାଇଁ ହେଲେ କାହାକୁ ଦରକାର? ପାଇଁ ପୁଣି ପ୍ରଧାନମନ୍ତ୍ରୀ ଆସିବା ଦରକାର ଏବଂ ପ୍ରଧାନମନ୍ତ୍ରୀଙ୍କର ଆଉ ଦୁଇଟି ଗସ୍ତ ଅଛି। ସେ ଦୁଇଟି ଗସ୍ତକୁ ସେ ଯେତେବେଳେ ଆସିବେ, ସେ ସେଠି ପୁଣି ସେ ସମାନ କଥା କହିବେ। ଏବଂ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସମସ୍ୟା ହେଲାଣି ବର୍ତ୍ତମାନ ଯେ ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ପାଇଁ ଯୋଉ ପ୍ରକାର ଫିଡବ୍ୟାକ୍ ମିଳୁଛି, ସେଥିରେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ବହୁତ ଉଜ୍ଜଳ ଲାଗୁନାହିଁ। କାରଣ ପୁଲୱାମା ପ୍ରସଙ୍ଗ ଆସ୍ତେ ଆସ୍ତେ ଫିଜିଲ ଆଉଟ୍ କରିଗଲାଣି। ଏବେ ଯୋଉ ତଥ୍ୟ ଗୁଡାକ ଆସିଲାଣି, ଆପଣ ଡିମନିଟାଇଜେସନ ପରେ 50 ଲକ୍ଷ ଜବ୍ ଚାଲି ଯାଇଛି ବୋଲିକରି ଗୋଟେ ତଥ୍ୟ ଏବେ ଆସିଛି। ତେଣୁ ନେରେଟିଭ ବଦଳୁଛି। ଏ ଯୋଉ ନେରେଟିଭ ବଦଳୁଛି, ନେରେଟିଭ ବଦଳିବା ଭିତରେ ବିଜୁ ଜନତା ଦଳର ଯୋଉ ସଫଳତା ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ସେଇ ସଫଳତାକୁ ଏନକେସ୍ କରିବାକୁ ବର୍ତ୍ତମାନ ନବୀନ ବାବୁ ଅଧିକ ଆକ୍ରମକ ହଉଛନ୍ତି ଏବଂ ଗୋଟିଏ ଇଙ୍ଗିତ ସେ କରୁଛନ୍ତି ଯେ ଜାତୀୟ ସ୍ତରରେ ଜାତୀୟ ସରକାର ଗଠନରେ ବିଜେଡି ସମେତ ଆଞ୍ଚଳିକ ଦଳ ଗୁଡିକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ତେଣୁ ଏଇ ଯୋଉ ଗତ 5 ବର୍ଷ ଧରିକିରି ଏଇ ଯୋଉ ଗୋଟେ ଯୋଉ ଆକ୍ରାମକ ଏବଂ ଗୋଟେ ଡୋମିନେଟିଂ ଷ୍ଟାଇଲ ଯୋଉ ଥିଲା ବିଜେପିର ଏବଂ ନରେନ୍ଦ୍ର ମୋଦିଙ୍କର, ସେଇଟାର ଅବସାନ ଘଟିବାକୁ ଯାଉଛି। ଏ ପ୍ରକାର ଇଙ୍ଗିତ ଆମେ ପାଇପାରିବା।
ତ ସିକ୍ତ ମିଶ୍ର, ଯୋଉ ନବୀନ ଯେଭଳି ଶାଣିତ ଆକ୍ରମଣ କରୁଛନ୍ତି, ବିଜେପି ପକ୍ଷରୁ ତାର କେମିତି ଜବାବ ରଖାଯାଉଛି, ତା ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର ବର୍ତ୍ତମାନ।
ବିଜେପିର କିଏ ତାଙ୍କୁ ଆଟାକ୍ କରିବ? କଥା ହଉଛି ଯେ ନିଜକୁ ଯୋଉ ପ୍ରକାର ତାଙ୍କର ବର୍ତ୍ତମାନ ସବୁଠୁ ବଡ ନେତା କିଏ ବିଜେପିର? ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ବାବୁ ଯୋଉ ପ୍ରକାର କଥାବାର୍ତ୍ତା କରୁଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗାମ୍ଭୀର୍ଯ୍ୟ ସେଇଟା ମାନେ ଆସୁନାହିଁ। ମୁଖ୍ୟମନ୍ତ୍ରୀଙ୍କର ଗାମ୍ଭୀର୍ଯ୍ୟକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଚରକୁ କାଉଣ୍ଟର କଲା ଭଳିଆ ନେତା ବିଜେପିର କିଏ ଅଛି? ଏବଂ ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ଯଦି ବିଜେପି କିଛିଟା ଭଲ ପ୍ରଦର୍ଶନ କରିଥାନ୍ତା, ଯଦି ତାଙ୍କର ଆତ୍ମବିଶ୍ୱାସ ଥାନ୍ତା, ତାହେଲେ ସେମାନେ ମଧ୍ୟ ଆକ୍ରମକ ହେଇଥାନ୍ତେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ପ୍ରଥମ ଦୁଇଟି ପର୍ଯ୍ୟାୟର ନିର୍ବାଚନ ସରିଲା ପରେ ରାଜ୍ୟ ବିଜେପି ତାର ଆତ୍ମବିଶ୍ୱାସ କୋଉଠି ନା କୋଉଠି ହରେଇବା ଆରମ୍ଭ କଲାଣି। ତେଣୁ ସେମାନେ ବର୍ତ୍ତମାନ ଅଧିକରୁ ଅଧିକ କହୁଛନ୍ତି ଯେ ଆମେ ପାର୍ଲାମେଣ୍ଟରେ ଭଲ କରିବୁ। ସେମାନେ ଆଉ ସରକାର ବଦଳେଇବା, ପରିବର୍ତ୍ତନ କଥା ଯୋଉ କହୁଥିଲେ, ସେଟା କହୁନାହାନ୍ତି। ଅଧିକରୁ ଅଧିକ ସେମାନେ ବିଭିନ୍ନ ପ୍ରକାର ଆରୋପ ଲଗେଇବା ଆରମ୍ଭ କରୁଛନ୍ତି ଯେ ବିଜେପି ମାନେ ବିଜେଡି ଗୁଣ୍ଡାଗର୍ଦି କରୁଛି, ହିଂସା ବ୍ୟବହାର କରୁଛି ଇତ୍ୟାଦି ଇତ୍ୟାଦି। ଯୋଉଟା କି ଆପଣ ଦେଖିବେ, ଯେତେବେଳେ ଗୋଟେ ଦଳ ପରାସ୍ତ ହେବା ଆରମ୍ଭ କରେ, ଯେତେବେଳେ ପରାଜୟକୁ ସେନ୍ସ କରେ, ସେତେବେଳେ ସେ ଅଭିଯୋଗ କରିବା ଆରମ୍ଭ କରେ। ବର୍ତ୍ତମାନ ରାଜ୍ୟ ବିଜେପିର ସ୍ଥିତି ହଉଛି ସେଇଆ। ସେମାନେ ଅଧିକରୁ ଅଧିକ ଅଭିଯୋଗ କରୁଛନ୍ତି, ମାନେ ସେମାନେ ସ୍ୱୀକାର କଲେଣି ଯେ ସେମାନେ ହାରିବା ଆରମ୍ଭ କଲେ।
ବହୁତ ବହୁତ ଧନ୍ୟବାଦ ସିକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ସିକ୍ତ କେଦାର ମିଶ୍ର, ରାଜନୀତି ସମୀକ୍ଷକ, ଫୋନ୍ ଲାଇନ୍ ଆମ ସହିତ ଥିଲେ ଏବଂ କଳିଙ୍ଗ ଟିଭିର ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁର୍ଗା ମାଧବ, ଆମ ସହିତ ଆଲୋଚନା କରିଥିବାରୁ।